ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ଯେଉଁ ଜନସମ୍ପର୍କ ପଦଯାତ୍ରା କରାଯାଉଛି, ଆଜି ତାହା ପଞ୍ଚମ ଦିନରେ ପହଞ୍ଚିଛି। ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡ଼ କରାଯାଉଛି। ମୋ 34 ନମ୍ବର ୱାର୍ଡ଼ରେ ଆଜି ଲୋକ ସମ୍ପର୍କ ପଦଯାତ୍ରା କରାଯାଇଛି। ଏଥିରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ପୂର୍ବତନ ରାଜ୍ୟ ସାଂସଦ ଆମର ସୁଲତା ଅପା ବି ସାମିଲ ହୋଇଥିଲେ, ଆମର ସବୁ କର୍ପୋରେଟର ଭାଇ ଭଉଣୀମାନେ ସାମିଲ ଥିଲେ। ଆମର ଶାନ୍ତିପଲ୍ଲୀ ବିଜୁ ଆଦର୍ଶ କଲୋନୀ ଠାରୁ ଆରମ୍ଭ ହୋଇ ସତ୍ୟକାଳୀ ବିଜୁ ଆଦର୍ଶ କଲୋନୀ ଦେଇ ଆମର ଆସିକି ପହଞ୍ଚିଥିଲା ଜନସମ୍ପର୍କ ପଦଯାତ୍ରା ଆମ ଦୁର୍ଗା ମଣ୍ଡପ ବିଜୁ ଆଦର୍ଶ କଲୋନୀ ପାଖରେ। ସେଠି ବି ସବୁ ମହିଳାମାନେ, ଏସ୍ଏଚ୍ଜିର ମହିଳାମାନେ, ସବୁ ଭାଇ ଭଉଣୀ ସମସ୍ତେ ଆମ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣେଇଥିଲେ। ତାପରେ ଆସିଥିଲେ ଆମେ ମହିଳା କମିଶନର ଅଫିସ ପାଖକୁ। ସେଠି ଆମର ପାଞ୍ଚଟି ବସ୍ତିର ଲୋକମାନେ, ଆମର ଟିମ୍ବର କଲୋନୀ ବିଜୁ ଆଦର୍ଶ କଲୋନୀ, ରାଜକୁମାର ବିଜୁ ଆଦର୍ଶ କଲୋନୀ ଏବଂ ତ୍ରିରଙ୍ଗା ବିଜୁ ଆଦର୍ଶ କଲୋନୀ, ରିକ୍ସା ବିଜୁ ଆଦର୍ଶ କଲୋନୀ, ରିକ୍ସା କଲୋନୀ ଆଉ ଶାନ୍ତିନଗର ବିଜୁ ଆଦର୍ଶ କଲୋନୀ ର ପ୍ରେସ୍ କଲୋନୀ, ସମସ୍ତ ମହିଳାମାନେ ଆମର ସେଇଠି ଉପସ୍ଥିତ ରହି ଆମ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାପରେ ଆମର ଆସିକି ପହଞ୍ଚିଥିଲୁ ଗୁଡ଼ିଆ ସାହିର ଏସ୍ଏଚ୍ଜିର ମହିଳାମାନେ ବି ଆମକୁ ସମ୍ବର୍ଦ୍ଧିତ କରିଥିଲେ। ତାପରେ ଆସି ପହଞ୍ଚିଥିଲୁ ଆମେ PHD colony, ଆମର ଯେଉଁ ହୀରା ନୀଳା ବିଜୁ ଆଦର୍ଶ କଲୋନୀରେ। ସେଠି ମଧ୍ୟ ସମସ୍ତ SDA ମେମ୍ବରମାନେ ଆଉ ସମସ୍ତ SHG ମହିଳାମାନେ ଆମକୁ ସମ୍ବର୍ଦ୍ଧିତ କରିଥିଲେ। ତାପରେ ଆମର ଏଇ ସତ୍ୟନଗର ପାର୍କ ପାଖରେ ଆମର ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରିଛନ୍ତି, ତାଙ୍କୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବା, ଘରେ ଘରେ ପହଞ୍ଚାଇବା ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋର ଏଇ ଯେଉଁ 34 ନମ୍ବର ୱାର୍ଡ଼ରେ ସତ୍ୟକାଳୀର ଲୋକମାନେ ଗାଢ଼କଣରେ ବି ତାଙ୍କ ମୁଣ୍ଡ ଉପରକୁ ଛାତ ଯୋଗେଇଛନ୍ତି। ଏବେ ମଧ୍ୟ ଆମର 520 ଲୋକ ଶାନ୍ତିପଲ୍ଲୀ ବିଜୁ ଆଦର୍ଶ କଲୋନୀର ଲୋକମାନେ ଏବେ ରିସେଣ୍ଟଲି ଘର ପାଇବେ। ଆଜି ତାଙ୍କର ଏ ଯେଉଁ ସେକେଣ୍ଡ ଲଟେରୀଟା BDA କରିଥିଲା ଇଡ଼ିକଲ ଅଡ଼ିଟୋରିୟମରେ, ଜମା 93 ଜଣଙ୍କର, ଆଗରୁ 110 ଜଣଙ୍କର ହେଇଛି। ସେମାନେ ଏବେ ରିସେଣ୍ଟଲି ପୁରା ଘର ତାଙ୍କୁ ଚାବି ଦିଆଯିବ, ସେମାନଙ୍କୁ ଇଲେକ୍ଟ୍ରିକ୍ ଦିଆଯିବ, ସେଠି କନେକ୍ସନ୍ ଦିଆଯିବ ତାଙ୍କ ନାଁରେ ଯେଉଁ ଅଛି। ଆଉ ସେ ମୁଖ୍ୟମନ୍ତ୍ରୀ ଆମ ଘରେ ଘରେ ପରିଚିତ, ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ବାନ୍ଧି ହୋଇ ଚାଲିଛୁ। ତାଙ୍କର ସ୍ୱାସ୍ଥ୍ୟ ଠାରୁ ଶିକ୍ଷା ପର୍ଯ୍ୟନ୍ତ, ଗମନାଗମନ ଠାରୁ ସବୁ କ୍ଷେତ୍ରରେ ବିକାଶ ହେଇଛି ଆମ ଓଡ଼ିଶାର। ଆମେ ତାଙ୍କର ପ୍ରତ୍ୟେକଟି ଯୋଜନା ଘରେ ଘରେ ପହଞ୍ଚେଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
କେତେ ଜନମାନଙ୍କ ଦ୍ୱାରା ଆଦୃତ ହେଇଥିଲା?
ଆଜି ଶାନ୍ତିପଲ୍ଲୀର ଲୋକମାନେ ଯେଉଁ ଘର ପାଉଛନ୍ତି, ସେମାନେ ନିଜସ୍ୱ ଇଚ୍ଛାରେ କେତେ ମାତ୍ରାରେ, ମାନେ ସେଠି ବୋଧେ 600 ମହିଳା, ଯୁବ, ଛାତ୍ର ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଥିଲେ ପ୍ରଥମରୁ। ତାପରେ ଏଠି ଆମେ ଦୁର୍ଗା ମଣ୍ଡପ ଠାରେ, HB କଲୋନୀରେ ବି ମହିଳାମାନେ ସବୁ ଏତେ ସଂଖ୍ୟାରେ, ଏତେ ମାତ୍ରାରେ, ମାନେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆମ ସହିତ ଏଇ ଲୋକ ଜନସମ୍ପର୍କ ପଦଯାତ୍ରାରେ ଯୋଡ଼ି ହୋଇଛନ୍ତି।
ଶୁଭାରମ୍ଭ ପୂର୍ବରୁ ମୁଁ ଆମ ସହିତ ଆମମାନଙ୍କର ପ୍ରିୟ ଭଉଣୀ ସୁଲତା ଦେ, ମାନ୍ୟବର ସାଂସଦ ସୁଲତା ଦେ, ମାନ୍ୟବର ସାଂସଦ ଆଜି ଆସିଛନ୍ତି। ସେ ଆମ ସମସ୍ତେ କରତାଳି ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିବା ସମସ୍ତେ। ଆମ ସହିତ ଆମର ପ୍ରିୟ କର୍ପୋରେଟର ପୁଷ୍ପାଞ୍ଜଳି, ପ୍ରିୟ କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିବା କରତାଳି ଦେଇକରି। ଟିକେ ନା ମାଇକ୍ ଟା ଟିକେ ଧମଧମ ହେଲାନି ଲେଖା ଭାଇ। ମାଇକ୍ ଟା ମୂଷା ଭଳିଆ ପଳଉଛି। ଆମ ସହିତ ବାକି କର୍ପୋରେଟର ଭଉଣୀ ଆମ ସହିତ, ହଁ, ସ୍ମୃତି ଶିଖା ବାରିଶାଲ ଆମ ସହିତ 19 ନମ୍ବର ଆସିଛନ୍ତି। ଅନ୍ୟାନ୍ୟ ସବୁ କର୍ପୋରେଟର ଭାଇ ଭଉଣୀମାନେ ଆସିବେ। ଆମର ଆଜି ଆରମ୍ଭ ହେଉଛି ଶାନ୍ତି ବିଜୁ ଆଦର୍ଶ ଶାନ୍ତିପଲ୍ଲୀ କଲୋନୀରୁ। ଏଠି ଆମର ସବୁ ଆମ ସାହିର ଯେଉଁମାନେ ଅଛନ୍ତି, ସଭାପତି ଟିକିନାବ, ଆଡଭାଇଜର ବାଲୁ ବାବୁଠୁ ନେଇକରି ଲେଖା ଭାଇଠୁ ଆରମ୍ଭ କରି ଆମର ୟାର ଗଣେଶ ବାବୁ, ଖାଇ ପିଇ ଘରେ ବସିବା ଲୋକ। ତେଣୁକରି ଆଉ ଫିରୋଜ ବାବୁ, ସମସ୍ତ ଯେଉଁମାନେ ଅଛନ୍ତି କମିଟିର ଭଉଣୀମାନେ, ମା ମାନେ, କାରଣ ଏଇଟା ହଉଛି ଆମର ଗୋଟେ ପରିବାର। ଏଠି ଆମେ ନିଜ ଘର ଭଳିଆ ଲାଗେ। ଏଠି କୌଣସି ରାଜନୈତିକ କ୍ଷେତ୍ର ନାହିଁ।
ଏଠି ପରସ୍ପର ଆମ ଘର ଭିତରେ ଭାଇଚାରା ଥାଏ। ଆମେ ଯାହା ଘରୁ ଗଲେ ସମସ୍ତେ ମୁଢି ହଉ, ଚା ହଉ, ବରା ହଉ, ବିସ୍କୁଟ ହଉ, ଆମେ ଗୁପଚୁପ ହଉ, ହେଲା କି ସମସ୍ତେ ଆମେ ଖାଉ, ଏଇଟା ଗୋଟେ ପରିବାର ଭଳିଆ। ତେଣୁକରି ଏଠି ଆଜି ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବୁଝିଲ ଭଉଣୀ ସୁଲତା ଭଉଣୀ ଜାଣିବା ଦରକାର, 100 ଦିନରେ ଏଇ ଜାଗାରେ ସେମାନଙ୍କ କୋଠା ଘର ହେଇଛି। ଆଜି ସୁଦ୍ଧା ପାଖାପାଖି 203 ଜଣ ଲୋକ କୋଠା ଘର ପାଇଗଲେ। କାଲି ମଧ୍ୟ ପାଖାପାଖି ଆମର ମୁସଲିମ ଭାଇ ଭଉଣୀମାନଙ୍କୁ 11ଟା ବେଳେ ତାଙ୍କୁ ମଧ୍ୟ କାଲି ଦିଆଯିବ। ଆଉ ରହିଲା ଟିକେ ମାଇକଟା କହିଥିଲି ଯଦି ଚାରିଆଡେ ଶୁଭିବ। ବାକି ଆଉ ରହିଲେ 200, କାଲି ପ୍ରାୟ 40ଟା ଗଲେ, ଆଉ 562 ଜଣ ଯୋଉମାନେ ରେରେ ଅଛନ୍ତି, ଯୋଉମାନେ ରେରେ ନାହାନ୍ତି, ସେମାନଙ୍କୁ ମଧ୍ୟ ଆଜି ଇନକ୍ଲୁଡ କରାଗଲା। ସମସ୍ତଙ୍କୁ ଗୋଟେ ଘର କାହାର ଛଡା ହବନି ଶାନ୍ତିପଲ୍ଲୀ ଇଏରେ ମାନନୀୟ ମୁଖ୍ୟ ନିର୍ଦ୍ଦେଶ। ଆଉ ସମସ୍ତେ ଜାଣିବା ଦରକାର, ଏ ଜାଗା ହଉଛି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଯୋଉଥିରେ କି ଆପଣମାନେ ରହିଥିଲେ। ଆଜି ଯୋଉ ଘର ତିଆରି ହେଇଛି, ସେ ଘର ମଧ୍ୟ ପଇସା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ପଇସା ଦେଇଛି। ଆଉ ଏଥିରେ କାହାର ଏକ ଟଙ୍କାର ଏଥିରେ କାହାର ନାହିଁ ଯେ ସହଯୋଗ କି କେହି ନାହିଁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର, ଆମେ ଆଜି ତାଙ୍କର ଆଶୀର୍ବାଦରୁ ଆପଣମାନେ ସବୁ ଭଲ ପାଉଛନ୍ତି ତାଙ୍କ ଇଏରୁ। ଆଉ ଆପଣଙ୍କର ପୁଷ୍ପାଞ୍ଜଳି ସେଠି କର୍ପୋରେଟର ଥିଲା, ସିଏ ମଧ୍ୟ ବହୁତ ପରିଶ୍ରମ କରିଛି। ସୁଲତା ଭଉଣୀ ଆମ ଭଲ ପାଇ ଆସିଛନ୍ତି, ସ୍ମୃତିଶିଖା ଭଉଣୀ ମଧ୍ୟ ଭଲ ପାଇ ଆସିଛନ୍ତି। ଆଉ ବିଶେଷ।